ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଏନ୍ଟିପିସି ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରର ବଙ୍କର ବିରେ ଭୟଙ୍କର ବିସ୍ଫୋରଣ ହୋଇଛି। ବିଳମ୍ବିତ ରାତିରେ ହୋଇଥିବା ଏ ବିସ୍ଫୋରଣରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଏନ୍ଟିପିସି ମେଡିକାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାର ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ମାନସ ମିଶ୍ର ଅନୁଗୁଳ ଆମ ସିନିୟର ରିପୋର୍ଟର ଅଛନ୍ତି। ମାନସ, ବର୍ତ୍ତମାନ କେମିତି ହେଲା ଏ ବିସ୍ଫୋରଣ ଏବଂ ଗୁରୁତରଙ୍କ ସଂଖ୍ୟା ନେଇ କ'ଣ ଖବର ଆସୁଛି?
ନିଶ୍ଚିତ ଭାବେ ରାଜେଶ, ମୋଟାମୋଟି କହିପାରିବା କଣିହାଁ ସ୍ଥିତ ଯୋଉ NTPC Talcher thermal power station ଯୋଉ ରହିଛି, ସିଧାସଳଖ ଭାବେ ଏନଟିପିସିର ବୃହତ ତାପଜ ବିଦ୍ୟୁତ କେନ୍ଦ୍ର ଗୋଟେ ଅଘଟଣ ଘଟିଛି। ବଙ୍କର ବି ରେ ଏକ ଭୟଙ୍କର ବିସ୍ଫୋରଣ ଘଟିଛି। ବିଳମ୍ବିତ ରାତିରେ ଏଭଳି ବିସ୍ଫୋରଣ ଘଟିଥିବା ଯାହା ଅନୁମାନ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ବର୍ତ୍ତମାନ 5 ଜଣ ଯାକୁ ଅନୁଗୁଳ ସ୍ଥିତ ଯୋଉ ରହିଛି ଏନଟିପିସି ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠି ବର୍ତ୍ତମାନ ତାଙ୍କ ଚିକିତ୍ସାଧୀନ ଚାଲିଛି ଏବଂ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଯୋଉ ତମାମ ସୂଚନା ନେଇ ଆମେ ମଧ୍ୟ ଏନଟିପିସିର ଜନସମ୍ପର୍କ ଅଧିକାରୀଙ୍କ ସହ ଯୋଗାଯୋଗ କରୁଥିଲୁ, ଯାହା ସେ ସିଧାସଳଖ କହୁଥିଲେ ବର୍ତ୍ତମାନ ଏକ ହାଇ ଲେଭେଲ ଟେକ୍ନିକାଲ ଟିମ୍ ସମ୍ପୂର୍ଣ୍ଣ ଭାବେ ଘଟଣାର ଯାଞ୍ଚ କରୁଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯାହା
କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି ମାନସ?
ନିଶ୍ଚିତ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ଯେହେତୁ କୌଣସି ପ୍ରକାର ଅନ୍ୟପଟେ ଯଦି ଦେଖିବା, ଯାହା ଶ୍ରମିକମାନଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ, ଆଲୋଚନା କରୁଥିଲୁ, କୋଉଠି ନା କୋଉଠି ସୁରକ୍ଷାରେ ତ୍ରୁଟି ଥିବା କାରଣରୁ ଏଭଳି ଏକ ଦୁର୍ଘଟଣା ଘଟିଛି। ଯେହେତୁ ବଙ୍କର ବିରେ ଭୟଙ୍କର ବିସ୍ଫୋରଣ ଘଟିଛି, ବଙ୍କର ବିରେ କେମିତି ଭୟଙ୍କର ବିସ୍ଫୋରଣ ହେଲା, ଟେକ୍ନିକାଲ ଟିମ୍ ସେଠି ଉପସ୍ଥିତ ଥିଲେ ନା ନଥିଲେ ଏବଂ ତମାମ ପ୍ରକ୍ରିୟା ଅନ୍ୟ କେଉଁ ଶ୍ରମିକ ବର୍ତ୍ତମାନ ଆହତ ହୋଇଛନ୍ତି କି ନାହିଁ, ସେ ନେଇ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଜନସମ୍ପର୍କ ଅଧିକାରୀ କହିଛନ୍ତି ଯେ ବର୍ତ୍ତମାନ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନରୁ ସ୍ଥିର ରହିଛି ଏବଂ 2 ଜଣଙ୍କୁ ଭୁବନେଶ୍ୱର ଏକ ଘରୋଇ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟମାନଙ୍କ ଚିକିତ୍ସା ବର୍ତ୍ତମାନ ଚାଲିଛି। କିନ୍ତୁ ତମାମ ପ୍ରକ୍ରିୟାରେ ହାଇ ଲେଭେଲ ଟେକ୍ନିକାଲ ଟିମ୍ ଗଠନ କରାଯାଇଛି ଏବଂ ଏନଟିପିସିର ହାଇ ଲେଭେଲ ଟେକ୍ନିକାଲ ଟିମ୍ ସମ୍ପୂର୍ଣ୍ଣ ଭାବେ ଘଟଣାର ଯାଞ୍ଚ କରୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ କାରଣ ସ୍ପଷ୍ଟ ହୋଇପାରିବ।
କେତେ ଜଣ ଶ୍ରମିକ ଥିଲେ ଭିତରେ?
ନିଶ୍ଚିତ ଭାବେ ବର୍ତ୍ତମାନ ଯାହା ଆମ ପାଖକୁ ତାଜା ସୂଚନା ଆସି ପହଞ୍ଚିଛି, 5 ଜଣ ଶ୍ରମିକ ବର୍ତ୍ତମାନ ଗୁରୁତର ଥିଲେ। କିନ୍ତୁ ବର୍ତ୍ତମାନ ବଙ୍କର ବି ରେ ଯାହା ଆମ ପାଖକୁ ତାଜା ସୂଚନା ଅନ୍ୟ ସୂତ୍ରରୁ ଆସୁଛି, ପାଖାପାଖି 50ରୁ ଅଧିକ ଶ୍ରମିକ ସେଠି କାମ କରୁଥିଲେ ଏବଂ ବଙ୍କର ବି ରେ ସେମାନେ କାର୍ଯ୍ୟରତ ଥିଲେ। କିନ୍ତୁ ଅନ୍ୟପଟେ ବର୍ତ୍ତମାନ ଯେହେତୁ 5 ଜଣ ଶ୍ରମିକ ଗୁରୁତର ଥିବା ଜନସମ୍ପର୍କ ଅଧିକାରୀ ସୂଚନା ଦେଉଛନ୍ତି, ବର୍ତ୍ତମାନ ସେମାନଙ୍କୁ ଅବସ୍ଥା ପ୍ରାଥମିକ ପର୍ଯ୍ୟାୟରେ ଏନଟିପିସି ମେଡିକାଲରେ ବର୍ତ୍ତମାନ ତାଙ୍କର ଚିକିତ୍ସାଧୀନ ଚାଲିଛି ଏବଂ ଜଣକୁ ଅବସ୍ଥା ଗୁରୁତର ହେବାରୁ ଜଣକୁ ଭୁବନେଶ୍ୱର ଏକ ଘରୋଇ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି, କହିପାରିବା ମୋଟାମୋଟି।
ଆଚ୍ଛା, ତ ବର୍ତ୍ତମାନ ସୁଦ୍ଧା କିନ୍ତୁ ସ୍ପଷ୍ଟ ହୋଇପାରିନି କେଉଁ କାରଣରୁ ଘଟିଲା ବିସ୍ଫୋରଣ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଏନ୍ଟିପିସି ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରର ବଙ୍କର ବିରେ ଭୟଙ୍କର ବିସ୍ଫୋରଣ ହୋଇଛି। ବିଳମ୍ବିତ ରାତିରେ ହୋଇଥିବା ବିସ୍ଫୋରଣରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ମାନସ ମିଶ୍ର ରହିଥିଲେ ଅନୁଗୁଳର ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ।